ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଡିସେମ୍ବର ମାସରେ ଆସିବାକୁ ଥିବା ପବିତ୍ର ପର୍ବପର୍ବାଣୀ ଗୁଡ଼ିକର ସୂଚୀ ବିଷୟରେ ଏବଂ ସେମାନଙ୍କର ତିଥି ବା ତାରିଖ ବିଷୟରେ ଆମେ ଜାଣିବା। 1 ତାରିଖ ସୋମବାର ଦିନ ରହିଛି ମୋକ୍ଷଦା ଏକାଦଶୀ ଓ ହଳ ନିଷେଧ। ତାପରେ 2 ତାରିଖ ମଙ୍ଗଳବାର ଦିନ ରହିଛି ବ୍ୟଞ୍ଜନ ଦ୍ୱାଦଶୀ। ବୁଧବାର ଦିନ 3 ତାରିଖ ଦିନ ରହିଛି ଅନଙ୍ଗ ତ୍ରୟୋଦଶୀ ଓ ଗୀତା ଜୟନ୍ତୀ। ଏହି ଦିନ ଭଗବତ ଗୀତା ପାଠ କରିବା ନିହାତି ଆବଶ୍ୟକ। ଆପଣମାନେ ନିଶ୍ଚିତ ଭାବରେ କମ୍ ସେ କମ୍ ସପ୍ତମ ଅଧ୍ୟାୟ କିମ୍ବା ଦ୍ୱାଦଶ ଅଧ୍ୟାୟ ଅଥବା ତ 15 ଅଧ୍ୟାୟ ତ ଆପଣ ନିଶ୍ଚିନ୍ତ ଭାବରେ ଅଧ୍ୟୟନ କରିବା ଉଚିତ, ପଢ଼ିବା ଉଚିତ। ଯଦି ଆପଣ କିଛି ପାରୁନାହାନ୍ତି, ତେବେ କମ୍ ସେ କମ୍ ଭଗବତ ଗୀତାର 18 ଅଧ୍ୟାୟର ଅନ୍ତିମ ଶ୍ଲୋକ ତ ଆପଣ ନିଶ୍ଚିନ୍ତ ଭାବରେ ପାଠ କରିବା ଉଚିତ। ତାପରେ ଏହି ଦିନ ରହିଛି ପାଷାଣ ଚତୁର୍ଦ୍ଦଶୀ, ଆଉ ରହିଛି ଶିବ ଓ ବେଢ଼ା ପରିକ୍ରମା। ତାରିଖ 4 ଗୁରୁବାର ଦିନ ରହିଛି ପଣ୍ଡୁ ଓଷା, ପୂର୍ଣ୍ଣିମା, ଚନ୍ଦ୍ର ପୂଜା ଓ ମାଣବସା ଗୁରୁବାର ଶେଷ। ତାରିଖ 6 ଶନିବାର ଦିନ ରହିଛି ଦାଣ୍ଡ ପହଁରା ଓ ବାଟ ଓଷା। 12 ତାରିଖ ଶୁକ୍ରବାର ଦିନ ରହିଛି ପଠାଣି ସାମନ୍ତ ଜୟନ୍ତୀ। ତାପରେ ସୋମବାର ଦିନ 15 ତାରିଖରେ ରହିଛି ସଫଳା ଏକାଦଶୀ ଉପବାସ, ଆଉ ଏହି ଦିନ ହଳ ନିଷେଧ ରହିଛି। ତାପରେ ମଙ୍ଗଳବାର ଦିନ 16 ତାରିଖରେ ରହିଛି ଧନୁ ସଂକ୍ରାନ୍ତି, ପହିଲି ଭୋଗ ଓ ଏହି ଦିନ ମଧ୍ୟ ହଳ ନିଷେଧ। 19 ତାରିଖ ଶୁକ୍ରବାର ଦିନ ରହିଛି ବକୁଳ ଅମାବାସ୍ୟା, ଶ୍ରୀମନ୍ଦିରେ ଓ ଗୃହିଙ୍କା ବକୁଳ ଲାଗି ଚନ୍ଦ୍ରକ୍ଷୟ ଏହି ଦିନ ରହିଛି। ତାପରେ 21 ତାରିଖ ରବିବାର ଦିନ ରହିଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। 22 ତାରିଖ ସୋମବାର ଦିନ ରହିଛି ଶରଣ ଆରମ୍ଭ। ତାପରେ ଗୁରୁବାର ଦିନ 25 ତାରିଖରେ ରହିଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବା ବଡ଼ଦିନ ଏବଂ ଏହି ଦିନ ମଧ୍ୟ ରହିଛି ଗୁରୁ ପଞ୍ଚମୀ ବ୍ରତ। ହଁ, ସବୁଠାରୁ ବଡ଼ କଥା ହେଲା ଏହି ଦିନ ହେଉଛି ତୁଳସୀ ପୂଜନ ଦିବସ, ମାନେ ଡିସେମ୍ବର 25 ତାରିଖ ଦିନ ହେଉଛି ତୁଳସୀ ପୂଜନ ଦିବସ। ତ ପ୍ରତ୍ୟେକ ସନାତନୀ ଘରେ, ପ୍ରତ୍ୟେକ ହିନ୍ଦୁ ଘରେ ଘରେ ତୁଳସୀ ପୂଜନ ଦିବସ ଏହି ଦିନ ଧୁମଧାମରେ ପାଳନ କରାଯାଏ। ପୁରା ଭାରତ ସାରା ସମସ୍ତଙ୍କର ଘରେ ଘରେ ପାଳନ କରାଯାଏ। ତେଣୁ ଏହି ଦିନ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘରେ ଯେଉଁ ତୁଳସୀ ମାତା ଅଛନ୍ତି ତାଙ୍କୁ ପୂଜା କରନ୍ତୁ। ତାପରେ ଯଦି ଅନ୍ୟମାନଙ୍କୁ ମଧ୍ୟ ଆପଣ ଦାନ କରିପାରିବେ। ଆଉ ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ, ତାହେଲେ ଏହି ଦିନ ନିଶ୍ଚିନ୍ତ ଭାବରେ ଆପଣ ତୁଳସୀ ଗଛ ଲଗାନ୍ତୁ। ତାପରେ ତାରିଖ 26 ଶୁକ୍ରବାର ଦିନ ରହିଛି ଶରଣ ଶେଷ। 30 ତାରିଖ ମଙ୍ଗଳବାର ଦିନ ରହିଛି ଶାମ୍ବ ଦଶମୀ, ପୁତ୍ରଦା ଏକାଦଶୀ ଉପବାସ ଏହି ଦିନ ରହିଛି। ଧନ୍ୟବାଦ ବନ୍ଧୁଗଣ।